ନମସ୍କାର, ଆପଣମାନଙ୍କୁ ଚାଟଶାଳୀର ଆଉ ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ମହାପୁରୁଷ ସ୍ୱାମୀ ବିବେକାନନ୍ଦଙ୍କର ଜୀବନର ଅନ୍ୟ ଏକ ଅଧ୍ୟାୟ, ଯାହାକି ପୁରା ବିଶ୍ୱ ଦରବାରରେ ହିନ୍ଦୁ ଧର୍ମକୁ ଓ ହିନ୍ଦୁ ଧର୍ମର ଭାବନାକୁ ସ୍ୱାଗତଯୋଗ୍ୟ ଭାବରେ ଆପଣାର କରିପାରିଥିଲା। ତେବେ ଆସନ୍ତୁ ଆରମ୍ଭ କରିବା। ପରିବେଷଣ ଶୁଭଲକ୍ଷ୍ମୀ ସେନାପତି, କଥନ ହିମାଂଶୁ ମହାପାତ୍ର। ଧର୍ମ ମହାସଭାରେ ବିବେକାନନ୍ଦଙ୍କ ବକ୍ତୃତା। 1893 ମସିହା ସେପ୍ଟେମ୍ବର ମାସରେ କଲମ୍ବସଙ୍କ ଆମେରିକା ଆବିଷ୍କାରର 400ତମ ସ୍ମୃତିବାର୍ଷିକୀ ପାଳନ ଉପଲକ୍ଷେ ଚିକାଗୋ ସହରରେ ଏକ ମହାମେଳାର ଆୟୋଜନ କରାଯାଇଥିଲା। ବିଜ୍ଞାନ, କାରିଗରୀ ବିଦ୍ୟା, ନାରୀ ପ୍ରଗତି, ସାମ୍ବାଦିକତା, ଭେଷଜ ବିଦ୍ୟା, ଅସ୍ତ୍ରୋପଚାର ବିଦ୍ୟା, ବାଣିଜ୍ୟ, ନିଶା ନିବାରଣ, ଅର୍ଥନୀତି, ସଙ୍ଗୀତ, ପ୍ରଶାସନିକ ବିଦ୍ୟା ଏବଂ ଆଇନ ସଂସ୍କାର ଆଦି ବିଭିନ୍ନ କ୍ଷେତ୍ରରେ ହାସଲ କରାଯାଉଥିବା ପ୍ରଗତିର ସମୀକ୍ଷା କରିବା ଥିଲା ଏହି ମହାସଭାର ଲକ୍ଷ୍ୟ। ଏହା ସହିତ ଏକ ଧର୍ମ ମହାସଭାର ଅନୁଷ୍ଠାନ ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏହା ଥିଲା ପୃଥିବୀର ସର୍ବପ୍ରଥମ ଧର୍ମ ମହାସଭା। ଏଥିରେ ପୃଥିବୀର ସବୁ ପ୍ରଧାନ ପ୍ରଧାନ ଧର୍ମର ପ୍ରତିନିଧିମାନଙ୍କୁ ନିଜ ନିଜ ଧର୍ମ ସମ୍ବନ୍ଧରେ କହିବା ପାଇଁ ନିମନ୍ତ୍ରଣ କରାଯାଇଥିଲା। ବିଭିନ୍ନ ଧର୍ମ ମଧ୍ୟରେ ସହଯୋଗ ଓ ସହନଶୀଳତାର ବିକାଶ ଥିଲା ଏହାର ଲକ୍ଷ୍ୟ। ଆମେରିକାର ରୋମାନ କାଥଲିକ ସମ୍ପ୍ରଦାୟର ମୁଖ୍ୟ ଧର୍ମଯାଜକ କାର୍ଡିନାଲ ଗିବନ୍ସ ଏହି ଧର୍ମ ମହାସଭାରେ ସଭାପତିର ଆସନ ଅଳଙ୍କୃତ କରିଥିଲେ। ଚିକାଗୋରେ ଅନୁଷ୍ଠିତ ଧର୍ମ ମହାସଭାରେ ପୃଥିବୀର ବିଭିନ୍ନ ଦେଶରୁ ପ୍ରତିନିଧିମାନେ ଯୋଗ ଦେବାକୁ ଆସିଥାନ୍ତି। ବିଭିନ୍ନ ଧର୍ମ ସମ୍ପ୍ରଦାୟର ପଣ୍ଡିତମାନେ ମଧ୍ୟ ଏହି ଧର୍ମ ମହାସଭାରେ ସେମାନଙ୍କର ଧର୍ମ ସମ୍ପର୍କରେ ଆଲୋଚନା କରିବା ପାଇଁ ପ୍ରତିନିଧିତ୍ୱ କରିଥିଲେ। ଏହି ଧର୍ମ ମହାସଭା ପାଇଁ ଜୈନ, ବୌଦ୍ଧ, ହିନ୍ଦୁ, ଇହୁଦୀ, ଖ୍ରୀଷ୍ଟ, କନଫ୍ୟୁସିଆନ, ସିଣ୍ଟୋ ଓ ଇସଲାମ ପ୍ରଭୃତି ଧର୍ମ ସମ୍ପ୍ରଦାୟର ପଣ୍ଡିତମାନେ ପ୍ରତିନିଧିତ୍ୱ କରିବାକୁ ଆସିଥାନ୍ତି। ଆମ ଭାରତରୁ ଏହି ବିରାଟ ଧର୍ମ ମହାସଭା ପାଇଁ ସ୍ୱାମୀ ବିବେକାନନ୍ଦ ଯାଇଥାନ୍ତି। ଏହି ସଭା ପାଇଁ ଆମେରିକାର ବହୁ ବଡ଼ ବଡ଼ ପଣ୍ଡିତମାନେ ପ୍ରତିନିଧି ଭାବରେ ଯୋଗ ଦେଇଥାନ୍ତି। ପୃଥିବୀର ବଛା ବଛା ପଣ୍ଡିତମାନଙ୍କର ଏ ହେଉଛି ଏକ ସମ୍ମେଳନ। ପ୍ରତ୍ୟେକ ନିଜ ପାଣ୍ଡିତ୍ୟ ପ୍ରଦର୍ଶନ ପାଇଁ ପ୍ରସ୍ତୁତ ହୋଇ ଆସିଛନ୍ତି। ଏହି ପଣ୍ଡିତଗଣଙ୍କ ସମ୍ମୁଖରେ ପ୍ରାୟ 7000 ବିଦଗ୍ଧ ଶ୍ରୋତାମାନେ ଉତ୍କଣ୍ଠିତ ହୃଦୟରେ ଶୁଣିବା ପାଇଁ ବସିଥାନ୍ତି। ସବୁ ପଣ୍ଡିତମାନଙ୍କୁ ଏହି ସଭାରେ ପରୀକ୍ଷା ଦେବାକୁ ହେବ। ପ୍ରତ୍ୟେକଙ୍କ ଭାଷଣକୁ ଉପସ୍ଥିତ ଥିବା ପୃଥିବୀର ବଛା ବଛା ବିଜ୍ଞ ପଣ୍ଡିତଗଣ ଶୁଣିବା ସଙ୍ଗେ ସଙ୍ଗେ ଶ୍ରୋତାମାନେ ମଧ୍ୟ ଏହି ଭାଷଣ ଶୁଣିବେ। ଏହି ଧର୍ମ ମହାସଭାରେ ଯୋଗ ଦେଇଥିବା ସମସ୍ତ ପ୍ରତିନିଧିମାନଙ୍କର ପରିଚୟ ପ୍ରଦାନ ସହ ପ୍ରାରମ୍ଭିକ ଭାଷଣ ସମାପ୍ତ ହେବା ପରେ ବକ୍ତାମାନେ ଜଣକ ପରେ ଜଣେ ବକ୍ତବ୍ୟ ପରିବେଷଣ କରିବାକୁ ଲାଗିଲେ। ଶ୍ରୋତାମାନେ ନୀରବତା ରକ୍ଷା କରି ପୃଥିବୀର ବଛା ବଛା ପଣ୍ଡିତ ବ୍ୟକ୍ତିମାନଙ୍କର ଭାଷଣ ଶୁଣୁଥାନ୍ତି। ଏହି ଭାଷଣ ପରିବେଷଣ ପାଇଁ ବକ୍ତାମାନେ ପୂର୍ବରୁ ବହୁ ପରିଶ୍ରମ କରି ପ୍ରସ୍ତୁତ ହୋଇ ଆସିଥିଲେ। ଏତେ ବଡ଼ ବିରାଟ ଧର୍ମ ମହାସଭାରେ ପ୍ରତିନିଧିତ୍ୱ କରିବା ପାଇଁ ପ୍ରତିନିଧିମାନଙ୍କର ଯଥେଷ୍ଟ ଯୋଗ୍ୟତା ଥିଲେ ସୁଦ୍ଧା ସେମାନେ ଅପ୍ରସ୍ତୁତ ଭାବରେ କିପରି ବା ଏ ସଭାକୁ ଆସି ବକ୍ତୃତା ଶୁଣାଇବେ? ସମସ୍ତେ ପାଣ୍ଡିତ୍ୟପୂର୍ଣ୍ଣ ଭାଷଣ ପରିବେଷଣ ପାଇଁ ପ୍ରସ୍ତୁତ ହୋଇ ଆସିଥାନ୍ତି। ଏଥିପାଇଁ ଯଥେଷ୍ଟ ପୁସ୍ତକ ମଧ୍ୟ ଅଧ୍ୟୟନ କରି ପଣ୍ଡିତମାନେ ଏହି ସଭାକୁ ଆସି ଭାଷଣ ଦେଉଥିଲେ। ବିରାଟ ମହାସଭାରେ ବିବେକାନନ୍ଦ କ'ଣ ଯେ ବକ୍ତୃତା ପରିବେଷଣ କରିବେ, ସେ କିଛି କଳ୍ପନା କରିପାରିଲେ ନାହିଁ। ସେ ତ ଅନ୍ୟ ପଣ୍ଡିତମାନଙ୍କ ପରି ସେପରି ପ୍ରସ୍ତୁତ ହୋଇ ଆସିନାହାନ୍ତି। ଆସିବା ପୂର୍ବରୁ ଯଥେଷ୍ଟ ପୁସ୍ତକ ଅଧ୍ୟୟନ ପାଇଁ ସୁବିଧା ସୁଯୋଗ ତାଙ୍କୁ ମିଳିପାରି ନଥାଏ। ସେ ନିଜକୁ ନିର୍ବୋଧ ଭାବି ବହୁ ଲଜ୍ଜାବୋଧ କଲେ। ମାତ୍ର ସାହସ ଧରି ସେହି ସଭାସ୍ଥଳରେ ବସିଥାନ୍ତି। ନିଜର ମୌଳିକ ସାଧନ ଓ ପ୍ରତିଭାକୁ ସମ୍ବଳ କରି ସେ ପ୍ରତିନିଧି ଭାବରେ ଯୋଗ ଦେଇଥିଲେ। ସର୍ବଶେଷରେ ସ୍ୱାମୀଜୀଙ୍କ ନାମ ଡକାହେଲା। ଧର୍ମସଭାରେ ସଦସ୍ୟ ନିର୍ବାଚନ ସଂସଦର ସଭାପତି ଡକ୍ଟର ଜେ. ଏଚ୍. ବ୍ୟାରୋଜ ସ୍ୱାମୀ ବିବେକାନନ୍ଦଙ୍କୁ ସଭାରେ ଉପସ୍ଥିତ ଥିବା ପଣ୍ଡିତ ଓ ଶ୍ରୋତାମାନଙ୍କ ପାଖରେ ପରିଚିତ କରାଇଦେଲେ। ପରିଚୟ ପ୍ରଦାନ ପରେ ସ୍ୱାମୀଜୀ ଭାଷଣ ଆରମ୍ଭ କଲେ। ସେ ଭାଷଣ ଦେବା ପୂର୍ବରୁ ଅନ୍ୟମାନଙ୍କର ଭାଷଣ ଶୁଣି ନିଜକୁ ନ୍ୟୁନ ମନେ କରିଥାନ୍ତି। ଏତେ ବଡ଼ ସଭାରେ ଏହା ପୂର୍ବରୁ ଆଉ କେବେ ସେ ଭାଷଣ ଦେଇନଥିଲେ।
ସମ୍ମୁଖରେ ଏତେ ସଂଖ୍ୟାରେ ଶ୍ରୋତାମାନଙ୍କୁ ଦେଖି ପ୍ରଥମେ ଦୁର୍ବଳ ମନେ କଲେ। ବକ୍ତୃତା ଦେଇ ଶ୍ରୋତାମାନଙ୍କୁ ସନ୍ତୁଷ୍ଟ କରିବାର ସନ୍ଦେହ ମଧ୍ୟ ମନରେ ଥାଏ। ମଥାକୁ କୌଣସି ଭାବନା ସ୍ପର୍ଶ କରୁନଥିଲା। ମଥାକୁ କୌଣସି ଭାବନା ସ୍ପର୍ଶ କରୁନଥିଲା। ଶ୍ରୋତାମାନଙ୍କୁ ଦେଖି ଭୟରେ ଭାବନା ଲୁଚି ଯାଉଥାଏ। ଏସବୁ ସତ୍ତ୍ୱେ ଯେତେବେଳେ ସ୍ୱାମୀଜୀଙ୍କ ନାମ ଡକାହେଲା, ସେତେବେଳେ ସେ ମୁହୂର୍ତ୍ତେ ମାତ୍ର ବିଳମ୍ବ ନ କରି ଭାଷଣ ଦେବା ପାଇଁ ଅଗ୍ରସର ହେଲେ। ଯେଉଁ ପ୍ରଭୁଙ୍କ ଆଶୀର୍ବାଦ ତାଙ୍କର ସମଗ୍ର ସାଧନା ଜୀବନରେ ସହାୟତା କରିଛି, ସେହି ପ୍ରଭୁଙ୍କୁ ସ୍ମରଣ କରି ସ୍ୱାମୀଜୀ ତାଙ୍କର ବକ୍ତୃତା ଆରମ୍ଭ କଲେ। ସ୍ୱାମୀ ବିବେକାନନ୍ଦ ଯେତେବେଳେ ଭାଷଣ ଦେବା ପାଇଁ ଉଠିପଡ଼ିଲେ, ସେତେବେଳେ ତାଙ୍କର ମୁଖମଣ୍ଡଳର ଜ୍ୟୋତି ଓ ବୀର୍ଯ୍ୟବାନ ଶରୀର ଉପସ୍ଥିତ ଶ୍ରୋତା ଓ ପଣ୍ଡିତମାନଙ୍କୁ ଆକୃଷ୍ଟ କଲା। ସେ ପିନ୍ଧିଥିବା ଗୈରିକ ବସନ ସମସ୍ତଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରିଥାଏ। ପଣ୍ଡିତମାନଙ୍କ ମଧ୍ୟରେ ଏହି ଭାରତୀୟ ସନ୍ନ୍ୟାସୀ ସ୍ୱତନ୍ତ୍ର ପରି ମନେ ହେଉଥାନ୍ତି। ସ୍ୱାମୀଜୀ ଭାଷଣ ଦେବାକୁ ଆରମ୍ଭ କରି ଯେତେବେଳେ ଶ୍ରୋତାମାନଙ୍କୁ ଭାଇ ଓ ଭଉଣୀ ବୋଲି ସମ୍ବୋଧନ କଲେ, ସେତେବେଳେ ସେହି ସଭାସ୍ଥଳରେ ଆନନ୍ଦର ଲହରୀ ଖେଳିଗଲା। ପ୍ରାୟ 2 ମିନିଟ୍ ପର୍ଯ୍ୟନ୍ତ ଆନନ୍ଦ କରତାଳିରେ ସଭାସ୍ଥଳ କମ୍ପି ଉଠିଥିଲା। ଏହିପରି ଭାବରେ ଆନ୍ତରିକତାପୂର୍ଣ୍ଣ ଭାଷାରେ ସମ୍ବୋଧନ କରି ସ୍ୱାମୀଜୀଙ୍କ ପୂର୍ବରୁ କେହି କହିନଥିବାରୁ ଏହି ହୃଦୟସ୍ପର୍ଶୀ ସମ୍ବୋଧନ ସମସ୍ତଙ୍କ ହୃଦୟ ଜୟ କରିବା ସଙ୍ଗେ ସଙ୍ଗେ ଶ୍ରୋତାମାନଙ୍କ ମନରେ ବିପୁଳ ଆନନ୍ଦ ଭରିଦେଲା। ସେମାନେ ସମସ୍ତେ ଆଶ୍ଚର୍ଯ୍ୟ ହୋଇ ସେହି ବ୍ୟକ୍ତିତ୍ୱବାନ ପୁରୁଷଙ୍କ ଆଦର୍ଶ ତତ୍ତ୍ୱର ଆଲୋଚନା ଶୁଣିବାରେ ଅବହେଳା କରିନଥିଲେ। ଦୀର୍ଘ ସମୟ ହେଲା ଅନ୍ୟ ବକ୍ତାମାନଙ୍କଠାରୁ ଶୁଷ୍କ ଦର୍ଶନ ତତ୍ତ୍ୱ ଶୁଣି ଶ୍ରୋତାମାନେ ଶେଷରେ ଏପରି ହୃଦୟସ୍ପର୍ଶୀ ଭାଷଣ ଶୁଣି ଆନନ୍ଦରେ ଆତ୍ମବିହ୍ୱଳ ହୋଇପଡ଼ିଲେ। ଧର୍ମର ମୂଳ କଥା ହେଉଛି ବିଶ୍ୱପ୍ରେମ ଓ ବିଶ୍ୱ ଭ୍ରାତୃତ୍ୱ ପ୍ରତିଷ୍ଠା। ଏହାକୁ ଭିତ୍ତି କରି ସେ ତାଙ୍କର ବକ୍ତବ୍ୟ ପରିବେଷଣ କରିଥିଲେ। ସ୍ୱାମୀ ଭାଷଣ ପ୍ରଦାନ ସମୟରେ କରତାଳି ଲାଗି ରହିଥାଏ। ମୁହୂର୍ତ୍ତ ପରେ ମୁହୂର୍ତ୍ତ କରତାଳିରେ ସଭାସ୍ଥଳ ମୁଖରିତ ହୋଇ ଉଠୁଥାଏ। ଧର୍ମରେ ଦ୍ୱନ୍ଦ୍ୱ ରହିବା ଉଚିତ ନୁହେଁ। ସ୍ୱାଧୀନତା ନାମରେ ଯେପରି ବ୍ୟକ୍ତିଗତ ସ୍ୱେଚ୍ଛାଚାରିତା ନ ଦେଖାଯାଏ, ସେଥିପାଇଁ ସତର୍କ ରହିବାକୁ ପଡ଼ିବ। ଜାତୀୟତା ଆଳରେ ପରସ୍ୱ ଲୋଲୁପତାକୁ ପ୍ରଶ୍ରୟ ଦିଆଯିବ ନାହିଁ। ଧର୍ମର ଦ୍ୱାହି ଦେଇ ଅନ୍ୟ ଧର୍ମର ନିନ୍ଦା କରି ତାକୁ ଆକ୍ରମଣ କରିବାର ମନୋବୃତ୍ତି ପରିତ୍ୟାଗ କରିବାକୁ ହେବ। ହୃଦୟରୁ ଈର୍ଷାଭାବ ଦୂର କରି ବନ୍ଧୁତ୍ୱର ବନ୍ଧନକୁ ସୁଦୃଢ଼ କରିବା ପାଇଁ ଚେଷ୍ଟା ହେବା ଉଚିତ। ସଂକୀର୍ଣ୍ଣତା ତ୍ୟାଗ କରିବାକୁ ହେବ। ନିଜ ନିଜର ଶକ୍ତି ଅନୁଯାୟୀ ଅନ୍ୟର ଆଧ୍ୟାତ୍ମିକ ସତ୍ୟର ବିକାଶ ପାଇଁ ସାହାଯ୍ୟ କରିବା ମଣିଷର ପରମ କର୍ତ୍ତବ୍ୟ। ସ୍ୱାମୀ ବିବେକାନନ୍ଦ ଯେଉଁଦିନ ହିନ୍ଦୁ ଧର୍ମ ସମ୍ପର୍କରେ ଏକ ତାତ୍ତ୍ୱିକ ଆଲୋଚନା କରି ଶ୍ରୋତାମାନଙ୍କୁ ମୁଗ୍ଧ କଲେ, ସେଦିନ ତାଙ୍କ ପ୍ରତି ସମବେତ ପଣ୍ଡିତ ଓ ଶ୍ରୋତାମାନଙ୍କର ଆହୁରି ଆକର୍ଷଣ ବୃଦ୍ଧି ପାଇଲା। ଯେଉଁ ଧର୍ମ ବିଶ୍ୱର ପରମ ଧର୍ମ ପ୍ରତି ଉଦାରତା ପ୍ରଦର୍ଶନ କରିପାରେ ଏବଂ ଅନ୍ୟ ସମସ୍ତ ଧର୍ମକୁ ସ୍ୱୀକୃତି ଦେଇପାରେ, ସ୍ୱାମୀଜୀ ସେହି ମହାନ ଧର୍ମ ସମ୍ପ୍ରଦାୟଭୁକ୍ତ ବୋଲି କହି ସେ ଧର୍ମର ଗୁରୁତ୍ୱ ପ୍ରତିପାଦନ କରିଥିଲେ। ପୃଥିବୀରେ ଯେତେ ଯେତେ ବିଶୃଙ୍ଖଳା ସୃଷ୍ଟି ହୋଇଛି, ସେସବୁ ସାମ୍ପ୍ରଦାୟିକତାକୁ କେନ୍ଦ୍ର କରି ଦେଖାଦେଇଛି। ତେଣୁ ସାମ୍ପ୍ରଦାୟିକ ବିଭେଦ ଓ ସଂକୀର୍ଣ୍ଣତା ଯଦି ଦୂରେଇଯିବ, ତେବେ ପୃଥିବୀର ଶାନ୍ତି ପ୍ରତିଷ୍ଠା ହୋଇପାରିବ। ସ୍ୱାମୀଜୀ ବେଦାନ୍ତ ଦର୍ଶନର ବ୍ୟାଖ୍ୟା ତାତ୍ତ୍ୱିକ ଭାବରେ ଶ୍ରୋତାମାନଙ୍କୁ ଏପରି ମୁଗ୍ଧ କରିଦେଲା ଯେ ସେମାନଙ୍କ ଭିତରୁ କେହି କେହି ଈର୍ଷାପରାୟଣ ହୋଇ ବିବେକାନନ୍ଦଙ୍କର ନିନ୍ଦା କରିବାକୁ ଲାଗିଲେ। ସ୍ୱାମୀଜୀ ନିଜ ଯୁକ୍ତି ଉପରେ ଅଟଳ ଥିବାରୁ ସେହି ନିନ୍ଦୁକମାନଙ୍କର ଯୁକ୍ତିକୁ ମୁକାବିଲା କରିପାରିଥିଲେ। ପ୍ରତିବାଦୀମାନଙ୍କର ସମସ୍ତ ପ୍ରତିବାଦକୁ ସେ ନିଜର ପାଣ୍ଡିତ୍ୟ ବଳରେ ଖଣ୍ଡନ କରିବାକୁ ସକ୍ଷମ ହୁଅନ୍ତି। ବେଦାନ୍ତ ଦର୍ଶନ ଓ ହିନ୍ଦୁ ଧର୍ମ ଭିତରେ ରହିଥିବା ସୁସମ୍ପର୍କକୁ ସ୍ୱାମୀଜୀ ପ୍ରାଞ୍ଜଳ ଭାବରେ ବିଶ୍ଳେଷଣ କରି ଏହାର ସୁସମ୍ପର୍କକୁ ଶ୍ରୋତାମାନଙ୍କ ମନରେ ଏକ ସ୍ଥୂଳ ଧାରଣା ଦେଇପାରିଲେ। ସ୍ୱାମୀଜୀ ତାଙ୍କ ଭାଷଣରେ ଯେଉଁ ତତ୍ତ୍ୱ ବିଶ୍ଳେଷଣ କଲେ, ତାହା ଶ୍ରୋତାମାନଙ୍କର ପ୍ରାଣସ୍ପର୍ଶୀ ହୋଇଥିଲା। ଏପରି ହୃଦୟସ୍ପର୍ଶୀ ତାତ୍ତ୍ୱିକ ଆଲୋଚନା ଶୁଣି ସ୍ୱାମୀ ବିବେକାନନ୍ଦଙ୍କ ପାଣ୍ଡିତ୍ୟର ପରିଚୟ ଶ୍ରୋତାମାନେ ପାଇଥିଲେ। ସେଦିନର ଉପହାସିତ ଭିକ୍ଷୁ ସନ୍ନ୍ୟାସୀ ଆଜି ପ୍ରଶଂସିତ ବକ୍ତା ଭାବରେ ଆମେରିକାବାସୀଙ୍କର ପ୍ରିୟଭାଜନ ହୋଇପାରିଛନ୍ତି। ସ୍ୱାମୀଜୀଙ୍କର ଖ୍ୟାତି ଆମେରିକାର ଚତୁର୍ଦିଗରେ ବ୍ୟାପିଗଲା। ସମସ୍ତଙ୍କ ମୁଖରେ ସ୍ୱାମୀଜୀଙ୍କର ପ୍ରଶଂସା ଶୁଣିବାକୁ ମିଳିଲା। ଧର୍ମ ମହାସଭା ପାଇଁ ପ୍ରତିନିଧି ହେବା ଲାଗି ପ୍ରମାଣପତ୍ର ଆଣିନଥିବା ବ୍ୟକ୍ତି ଆଜି ମୁଖ୍ୟ ଆକର୍ଷଣୀୟ ବକ୍ତା ଭାବରେ ସମ୍ମାନିତ। ଯେତେବେଳେ ଶ୍ରୋତାମାନେ ଭାଷଣ ଶୁଣି ଶୁଣି ବିରକ୍ତ ହୋଇ ସଭାସ୍ଥଳରୁ ଚାଲିଯିବା ପାଇଁ ସିଦ୍ଧାନ୍ତ କରନ୍ତି, ସେତେବେଳେ ସ୍ୱାମୀଜୀଙ୍କୁ କିଛି କହିବା ପାଇଁ ସଭାପତିଙ୍କ ତରଫରୁ ଅନୁରୋଧ ଆସେ। ସ୍ୱାମୀଜୀଙ୍କର ଭାଷଣ ଏତେ ହୃଦୟସ୍ପର୍ଶୀ ହୋଇପାରୁଥିଲା ଏବଂ ସେ ଜଣେ ଜ୍ଞାନୀ ବକ୍ତା ଭାବରେ ଏତେ ପ୍ରିୟ ହୋଇଯାଇଥିଲେ ଯେ ତାଙ୍କ ନାମ ଡକାହେବା ମାତ୍ରେ ଶ୍ରୋତାମାନେ ଭାଷଣ ଶୁଣିବା ପାଇଁ ନୀରବରେ ବସି ରହନ୍ତି। ସ୍ୱାମୀ ବିବେକାନନ୍ଦ ଆଧ୍ୟାତ୍ମିକ ସତ୍ୟର ମହତ୍ତ୍ୱ ପ୍ରତିପାଦନ କରି ମାନବ ଜାତିର ଉନ୍ନତି ଓ ବିକାଶର ପଥ ପ୍ରଦର୍ଶନ କରିଥିଲେ। ତାଙ୍କ ପ୍ରଚାରିତ ବାଣୀ ଆମେରିକାବାସୀଙ୍କୁ ସନ୍ତୁଷ୍ଟ କରିପାରିଥିଲା। ସ୍ୱାମୀଜୀ ସ୍ପଷ୍ଟ ଭାବରେ ନିର୍ଭୀକତା ସହକାରେ ଯେଉଁ ତତ୍ତ୍ୱ ବ୍ୟାଖ୍ୟା କରନ୍ତି, ତାହା ଆମେରିକାବାସୀଙ୍କ ଚିନ୍ତା ରାଜ୍ୟରେ ଏକ ନୂତନ ଆଲୋଡ଼ନ ସୃଷ୍ଟି କରେ। ସେଠାକାର ସବୁ ଶ୍ରେଣୀର ଲୋକମାନଙ୍କୁ ସେ ଆପଣାର କରିନେଇଥାନ୍ତି। ସ୍ୱାମୀଜୀ ନିଜର ଅସାଧାରଣ ଜ୍ଞାନ ବଳରେ ଶିକ୍ଷିତ ଓ ଚିନ୍ତାଶୀଳ ବ୍ୟକ୍ତିମାନଙ୍କୁ ଏପରି ସନ୍ତୁଷ୍ଟ କରିଥିଲେ ଯେ ସେମାନେ ଆଦୌ ଛାଡ଼ି ରହିବା ପାଇଁ ଆଗ୍ରହୀ ହୁଅନ୍ତି ନାହିଁ। ଭାରତୀୟ ସଂସ୍କୃତି ଓ ବେଦାନ୍ତ ଦର୍ଶନ ଶୁଣିବା ପାଇଁ ସବୁ ସମୟରେ ସେମାନେ ସ୍ୱାମୀଜୀଙ୍କ ପାଖେ ପାଖେ ରହିଥାନ୍ତି। ସ୍ୱାମୀ ବିବେକାନନ୍ଦଙ୍କ ଅଲୌକିକ ଶକ୍ତିରେ ମୁଗ୍ଧ ହୋଇ ଅନେକ ଆମେରିକାବାସୀ ମଧ୍ୟ ତାଙ୍କର ଶିଷ୍ୟ ହୋଇଥିଲେ। ପରାଧୀନ ଭାରତ ପ୍ରତି ଦୀର୍ଘଦିନ ଧରି ପାଶ୍ଚାତ୍ୟ ଦେଶମାନଙ୍କର ଯେଉଁ ଘୃଣାଭାବ ରହିଆସିଥିଲା, ତାହା ଆଜି ଦୂର ହୋଇଗଲା। ସ୍ୱାମୀ ବିବେକାନନ୍ଦ ଭାରତୀୟ ସଂସ୍କୃତି ସମ୍ପର୍କରେ ଯେଉଁ ଜ୍ଞାନାଲୋକ ବିତରଣ କଲେ, ସେହି ଆଲୋକରେ ଭାରତୀୟ ପରମ୍ପରା, ଧର୍ମ ଓ ସଂସ୍କୃତି ବିଷୟରେ ଅଜ୍ଞ ପାଶ୍ଚାତ୍ୟ ଦେଶବାସୀମାନେ ଉଦ୍ବୁଦ୍ଧ ହେଲେ। ସେହି ଆଲୋକରେ ଆଲୋକିତ ହୋଇ ଭାରତ ପ୍ରତି ଶ୍ରଦ୍ଧା ପ୍ରଦର୍ଶନ କଲେ। ବିଶ୍ୱ ଦରବାରରେ ଭାରତକୁ ପୁଣି ପ୍ରତିଷ୍ଠିତ କରିବା ପାଇଁ ବିବେକାନନ୍ଦ ଯେଉଁ ଉଦ୍ୟମ ଆରମ୍ଭ କରିଥିଲେ, ତାହା ସଫଳ ହେଲା। ଭାରତର ଲୁକ୍କାୟିତ ସମ୍ପଦ ପ୍ରତି ବିଶ୍ୱର ଆକର୍ଷଣ ବୃଦ୍ଧି ପାଇଲା। ଭାରତ ସ୍ୱାମୀଜୀଙ୍କ ଉଦ୍ୟମ ଫଳରେ ସମଗ୍ର ପୃଥିବୀରେ ଉଚ୍ଚ ଆସନ ଲାଭ କରିପାରିଲା। ହୃତ ଗୌରବରେ ପୁଣି ଭାରତ ଗୌରବାନ୍ୱିତ ହେଲା। ଯୁଗ ଯୁଗର ପରମ୍ପରା ଓ ସଂସ୍କୃତି ପାଇଁ ଭାରତ ନିଜକୁ ପୁନଃ ପ୍ରତିଷ୍ଠିତ କଲା। ଚିକାଗୋ ଧର୍ମ ମହାସଭାରେ ସ୍ୱାମୀଜୀ ବକ୍ତୃତା ବଳରେ ଯେଉଁ ପ୍ରିୟତା ଅର୍ଜନ କଲେ, ସେହି ପ୍ରିୟତା ପାଇଁ ସେ ଆମେରିକାବାସୀଙ୍କର ପ୍ରିୟ ବକ୍ତା ଭାବରେ ବିଭିନ୍ନ ସ୍ଥାନକୁ ଯାଇ ଭାଷଣ ଦେବା ଲାଗି ନିମନ୍ତ୍ରଣ ପାଇଲେ। ସ୍ୱାମୀଜୀ ଏହି ନିମନ୍ତ୍ରଣ ସବୁକୁ ଆଗ୍ରହର ସହିତ ଗ୍ରହଣ କରି ଆମେରିକାର ବିଭିନ୍ନ ସ୍ଥାନକୁ ଯାଇ ତାଙ୍କ କଳ୍ପିତ ଆଭିମୁଖ୍ୟ ଅନୁଯାୟୀ ଭାଷଣ ପରିବେଷଣ କଲେ। ଧର୍ମ ମହାସଭାରେ ସ୍ୱାମୀଜୀ ତାଙ୍କର ଆକର୍ଷଣୀୟ ଭାଷଣରେ ସମ୍ବାଦପତ୍ରର ସାମ୍ବାଦିକମାନଙ୍କୁ ଏପରି ମୁଗ୍ଧ କରିପାରିଥିଲେ ଯେ ମହାସଭା ଭାଷଣର ପରଦିନ ସମ୍ବାଦପତ୍ରରେ ତାଙ୍କ ଭାଷଣର ପ୍ରଶଂସା ପ୍ରକାଶ ପାଇଲା। ସାମ୍ବାଦିକମାନେ ତାଙ୍କର ଭାଷଣକୁ ଆଦରର ସହିତ ସମ୍ବାଦପତ୍ର ଗୁଡ଼ିକରେ ପ୍ରକାଶ କରି ସ୍ୱାମୀଜୀଙ୍କୁ ପୃଥିବୀରେ ଆହୁରି ପରିଚିତ କରିଦେଲେ। ସମ୍ବାଦପତ୍ରରେ ସ୍ୱାମୀ ବିବେକାନନ୍ଦଙ୍କର ପାଣ୍ଡିତ୍ୟ ଓ ଅସାଧାରଣ ସାଧନା ସମ୍ପର୍କରେ ଅନୁକୂଳ ମନ୍ତବ୍ୟମାନ ପ୍ରକାଶ ପାଇଲା। ସଭାରେ ସ୍ୱାମୀଜୀଙ୍କ ଆଲୋଚିତ ବିଷୟ ସମ୍ବାଦପତ୍ର ଗୁଡ଼ିକରେ ପ୍ରକାଶିତ ହେବା ଫଳରେ ମହାସଭାକୁ ଆସିନଥିବା ବ୍ୟକ୍ତିମାନେ ତାଙ୍କର ଆଲୋଚନାକୁ ପଢ଼ି ମୁଗ୍ଧ ହେଲେ। ଭାଷଣ ପରଦିନ ସହରର ପ୍ରତି ରାସ୍ତାରେ ସ୍ୱାମୀଜୀଙ୍କର ଫଟୋ ଛବି ଟଙ୍ଗା ହେଲା। ଚିକାଗୋ ଧର୍ମ ମହାସଭାରେ ଭାଷଣ ଦେବା ପରେ ସ୍ୱାମୀଜୀ Chicago, Saint Louis, Detroit, Boston ଓ ୱାଶିଂଟନ ପ୍ରଭୃତି ଆମେରିକାର ବଡ଼ ବଡ଼ ସହରମାନଙ୍କୁ ଯାଇ ସେଠାରେ ଆଧ୍ୟାତ୍ମିକ ତତ୍ତ୍ୱର ବ୍ୟାଖ୍ୟା ଶୁଣାଇଲେ। ଆମେରିକାବାସୀମାନେ କ୍ରମଶଃ ତାଙ୍କୁ ଅଧିକ ଶ୍ରଦ୍ଧା ଓ ସ୍ନେହ କରିବାକୁ ଲାଗିଲେ। ଧନ୍ୟବାଦ ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଥିବାରୁ ଏବଂ ଆଗକୁ ଆହୁରି ଏମିତି ସ୍ୱାମୀ ବିବେକାନନ୍ଦଙ୍କର ଅଲୌକିକ ଘଟଣା ଏବଂ ଐତିହାସିକ ପୃଷ୍ଠା ଗୁଡ଼ିକୁ ଆଲୋଚନା କରିବା ପାଇଁ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ। ଜୟ ହନୁମାନ।